ଫାଇନାଲି ଆମ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଇଗଲା।
Very nice scenery.
High, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଆର ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଅଛି ଆଜି, ଦେଖିପାରୁଥିବେ ଏଇଟା ବାଲ ଭବନ। ଅଛି ଏବେ ବାଙ୍ଗାଲୋର କୁବେନ ପାର୍କର ଏଇଟା ବାଲ ଭବନ, ଯେଉଁଟାକି ବଡ଼ ଭଲ ପ୍ଲେସ୍ଟା ଏଇଟା। ତ ଆଜି ବୁଲିବା ପାଇଁ ଆସିଥିଲୁ। ମୁଁ ନୂଆ ପ୍ଲେସ୍, ପାର୍କ ବିଷୟ ସବୁ ଦେଖେଇବି। ଏଇ ଦେଖିପାରୁଥିବେ, ସେପଟେ ଅଛି ଆମର ଯେଉଁ ଟୟ ଟ୍ରେନ୍। ତ ଆମେ ଟୟ ଟ୍ରେନ୍ରେ ବସିବା ପାଇଁ ଟିକଟ୍ କରିଦେଇଛୁ ଏବଂ ଆସନ୍ତୁ ଆମେ ଟୟ ଟ୍ରେନ୍ ବସି।
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଟୟ ଟ୍ରେନ୍ ଠିଆ ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଟୟ ଟ୍ରେନ୍ରେ ବସିବା ପାଇଁ। ତ ଆଜିର ଜର୍ଣ୍ଣି ଆମେ ଟୟ ଟ୍ରେନ୍ରୁ ହିଁ ଆରମ୍ଭ କରିବା।
ମୁଁ ବର୍ତ୍ତମାନ କୁବନ ପାର୍କର ଟୟ ଟ୍ରେନ୍ରେ ବସିବା ପାଇଁ ଠିଆ ହେଇଛି। ଏଇଟା ହେଉଛି ଆମର କୁବନ ପାର୍କ ବାଲ ଭବନ ଟୟ ଟ୍ରେନ୍। ଦେଖିପାରୁଥିବେ ପୁରା ଫୁଲ୍ ଭିଜୁଆଲ୍। ଆଉ ବର୍ତ୍ତମାନ ତାଙ୍କର ଯେତିକି ସିଟ୍ ଅଛି, ସେତିକି ସିଟ୍ ଫୁଲ୍ ହେଲା ପରେ ହିଁ ସେ ଆରମ୍ଭ କରିବେ ଟ୍ରେନ୍ ଯାତ୍ରା। ତ ଟୟ ଟ୍ରେନ୍ରେ ବସିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଆପଣମାନେ ଭିଡ଼ିଓର କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଫାଇନାଲି ଆମ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଇଗଲା ଏବଂ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ। ବର୍ତ୍ତମାନ କୁହା ହେଲା, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସମସ୍ତ ତଥ୍ୟ
ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି 80 ଟଙ୍କା ଅଛି, ତାହେଲେ ଆପଣ ବାଲଭବନ ଆସି ମନ ଭରି ବୁଲିକି ଯାଇପାରିବେ। କାରଣ ଭିତରକୁ ଏଣ୍ଟ୍ରି କରିବା ପାଇଁ ଫି ପଡ଼ୁଛି 20 ଟଙ୍କା, ବୋଟିଂ ପାଇଁ ଫି ପଡ଼ୁଛି 30 ଟଙ୍କା ଏବଂ ଟୟ ଟ୍ରେନ୍ ପାଇଁ ଫି ପଡ଼ୁଛି 30 ଟଙ୍କା। ଯଦି 12 ବର୍ଷରୁ କମ୍ ବୟସର ପିଲା ଅଛନ୍ତି, ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ତେଣୁ ଆପଣଙ୍କ ପାଖରେ 80 ଟଙ୍କା ଥିଲେ ଆରାମସେ ଆସିକି ବାଲଭବନ ଆନନ୍ଦ ଉଠାଇ ପାରିବେ। ଏବଂ ଏହି ଟୟ ଟ୍ରେନ୍ ପୁରା ବାଲଭବନରେ ଗୋଟେ ପଟେ ରାଉଣ୍ଡ ମାରେ, ଯାହାଫଳରେ ବାଲଭବନ ଭିତରେ ଥିବା ସମସ୍ତ ଦୃଶ୍ୟ ଆମେ ଦେଖିପାରୁ ଏବଂ ମନ ଭରି ଆନନ୍ଦ ଉଠାଇ ପାରୁ। ତେଣୁ ଡେରି ନକରି ଆପଣମାନେ ଯଦି ବି ବାଙ୍ଗାଲୋର ଆଖପାଖରେ ରହୁଛନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ ବାଲଭବନ। ଏବଂ ଏହି ବାଲଭବନକୁ କୁବନ ପାର୍କର ମୁଖ୍ୟ ଆକର୍ଷଣ ବୋଲି ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ଆମର ଟୟ ଟ୍ରେନ୍ ଜର୍ଣ୍ଣି ସରିଲା। ତ ଏବେ ଆମେ ବୋଟିଂ ପାଇଁ ଭିତରକୁ ଯିବା।
ବର୍ତ୍ତମାନ ଆମେ ଟୟ ଟ୍ରେନ୍ ବୁଲିଲା ପରେ ଏବେ ଯାଉଛୁ ବୋଟିଂ ପାଇଁ। ଆଉ ଦେଖିପାରୁଥିବେ ଭିତର ନଜାରା। ଏଟା ପୁରା ଛୋଟ ପିଲାଙ୍କ ପାଇଁ, ଯେଉଁଥିପାଇଁ ୟା ନାଁ ବୋଧେ ଦିଆହେଇଛି ବାଲଭବନ। କେବଳ ପିଲାଙ୍କ ଖେଳିବା ପାଇଁ ହିଁ ୟା ଭିତରେ ସବୁ କିଛି ଅଛି। ଆଉ ଆମେ ବର୍ତ୍ତମାନ ବୋଟିଂ ପାଇଁ ଯାଉଛେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ୟା ପରେ ସେକେଣ୍ଡ ପାର୍ଟ କରିବି। ୟା ଭିତରେ ଆହୁରି ବୁଲିବା ଜାଗା ଅଛି। ତ ସବୁ ଜାଗା ତ ଏକାଥରକେ କଭର କରିହେବନି, ବହୁତ ବଡ଼ ଏରିଆ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି ୟା ଭିତରେ ଖାଇବା ମିଳୁଛି କି ନାହିଁ,
ତ ମୁଁ କହିବି ହଁ, ଖାଇବା ମିଳୁଛି। ୟା ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ ସ୍ନାକ୍ସ, ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି ଆଭେଲେବଲ୍ ଅଛି। ଏବଂ ଯଦି କହିବେ ପ୍ରାଇସ୍ କଥା, ତ ପ୍ରାଇସ୍ ବାହାର ପ୍ରାଇସ୍ ଏବଂ ଭିତର ପ୍ରାଇସ୍ ପାଖାପାଖି ସେମ୍ ପ୍ରାଇସ୍, କିଛି ଅଧିକା ପ୍ରାଇସ୍ ନାହିଁ। ତ ଆପଣମାନେ ଯଦି ଆସୁଛନ୍ତି ଲଞ୍ଚ ଟାଇମ୍ରେ କିମ୍ବା ବ୍ରେକଫାଷ୍ଟ କରିନାହାନ୍ତି ଆସୁଛନ୍ତି, ତ ୟା ଭିତରେ ସବୁକିଛି ଆଭେଲେବଲ୍ ହେଇଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ୟା ଭିତରେ କ୍ୟାମେରା ନେଇକି ଆସୁଛନ୍ତି, ଛୋଟ କ୍ୟାମେରା କିମ୍ବା ମୋବାଇଲରେ ଭିଡ଼ିଓ ବନାଉଛନ୍ତି, ତ ତା ପାଇଁ କୌଣସି ଅସୁବିଧା ନାହିଁ। ଆପଣମାନେ ମୋବାଇଲରେ ଭିଡ଼ିଓ ବନେଇ ପାରିବେ ଏବଂ ଛୋଟ କ୍ୟାମେରା ନେଇକି ଫଟୋ ଏବଂ ଭିଡ଼ିଓ ମଧ୍ୟ ବନେଇ ପାରିବେ। ନର୍ମାଲ ୟୁଟ୍ୟୁବ୍ ଭିଡ଼ିଓ ଯେଉଁଗୁଡ଼ା, ସେଗୁଡ଼ା ବନେଇ ପାରିବେ। ବାକି ଯେଉଁ ସୁଟିଂ କରୁଛନ୍ତି, ତ ସେମାନଙ୍କ ପାଇଁ ପରମିସନ୍ ନେବା ଦରକାର। ବାକି ନର୍ମାଲ ଭିଡ଼ିଓ ପାଇଁ କୌଣସି ପରମିସନ୍ ନାହିଁ କିମ୍ବା ଆପଣଙ୍କୁ କେହି ରୋକିବେ ନାହିଁ। ଆମେ ବର୍ତ୍ତମାନ ବୋଟିଂ ପାଇଁ ଅପେକ୍ଷା କରୁଛୁ, ଦେଖିପାରୁଥିବେ। ତ ସେପଟୁ ଗୋଟେ ବୋଟ୍ ଆସୁଛି, ଦେଖିପାରୁଥିବେ। ସେ ବୋଟ୍ଟା ସେମାନେ ବସିକି ଗଲେ ବୁଲିବା ପାଇଁ। ତ ସେମାନେ ଆସିଲେ ପୁଣି ଆମେ ଯିବୁ ସେଇ ବୋଟ୍ରେ। ତ ଯେମିତି ଦେଖିପାରୁଥିଲେ, ବୋଟିଂରେ ବସିବାର ମଜା ହିଁ କିଛି ଅଲଗା ଥାଏ। ଏଠି ଯାଉଛି, ଆପଣ ଜାଣିପାରୁଥିବେ। ତ ସେ ବୋଟ୍ ଆସିଲେ ହିଁ ଆମେ ଯିବୁ। ବାକି ଯେଉଁ ଦୁଇଟା ବୋଟ୍ ଅଛି, ଆପଣ ଦେଖିପାରୁଥିବେ, ତ ସେ ଦୁଇଟା ବୋଟ୍ରେ ଆକ୍ଚୁଆଲି ତାଙ୍କର ଯେଉଁ ବୋଟ୍ ନେଇଯାଆନ୍ତି, ସିଏ ନାହାନ୍ତି ବର୍ତ୍ତମାନ, ଲଞ୍ଚ ଟାଇମ୍ ଖାଇବା ପାଇଁ ଯେହେତୁ ଯାଇଛନ୍ତି। ତ ଆମେ ଏଇ ଗୋଟେ ବୋଟ୍ ପାଇଁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଏଠି ସ୍କୁଲ ପିଲାମାନେ ବି ଆସୁଛନ୍ତି ସବୁ, ସେମାନେ ବି ଅପେକ୍ଷା କରୁଛନ୍ତି। ଆମେ ତାଙ୍କ ସହିତ ଯିବୁ, ବହୁତ ମଜା କରିବୁ। ତ ଫ୍ରେଣ୍ଡସ୍, ମୁଁ ଏତିକି ହିଁ କହିବି, ଆପଣ ଯଦି ଆସୁଛନ୍ତି ବାଲଭବନ, ତାହେଲେ ନିଶ୍ଚୟ ବୋଟିଂରେ ବସନ୍ତୁ, ଟ୍ରେନ୍ ଜର୍ଣ୍ଣି କରନ୍ତୁ, କାରଣ ଟ୍ରେନ୍ ପୁରା ଗୋଟେ ରାଉଣ୍ଡରେ ପୁରା ବାଲଭବନ ପାର୍କ ବୁଲେଇକି ଦେଖିବ ଏବଂ ବୋଟିଂ ତାଙ୍କ ତାର ଯେଉଁ ୱାଟର ଏରିଆ ଥାଏ, ତ ସେଥିରେ ସେ ଦୁଇ ରାଉଣ୍ଡ ମାରିବ। ଏବଂ କୁବନ ପାର୍କର ଇଏ ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି ବାଲଭବନ। କୁବନ ପାର୍କ ଯଦି ଆସୁଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ ବାଲଭବନ, କାରଣ 80 ଟଙ୍କା ବିନିମୟରେ ଆପଣ ବହୁତ କିଛି ଦେଖିପାରିବେ ଏବଂ ବହୁତ ମନୋରଞ୍ଜନ କରିପାରିବେ। ଆଜିର ଏ ଭିଡ଼ିଓଟି କେମିତି ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବାଲା ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।